ବିଜେଡି ଆରମ୍ଭ ହେଲା ଦିନଠାରୁ ଲୋକଙ୍କର ସେବା କର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦିଅନ୍ତି। ସବୁବେଳେ ଲୋକଙ୍କ ସହିତ ମିଶ, ଜନସମ୍ପର୍କ ରଖ। ତାର ମାନେ ହେଲା ତ ଏଟା ହେଉଛି ନିର୍ବାଚନ ପାଇଁ ପ୍ରସ୍ତୁତି ପ୍ଲସ୍ ଆଗାମୀ ନିର୍ବାଚନ ପାଇଁ କସରତ। ହଁ, ଦଳ ବୃଦ୍ଧି ପାଉଛି, ଲୋକଙ୍କର ଆଶା ବି ବଢୁଥିବ, ଏଥିରେ ବଡ଼ କଥା ନୁହେଁ। ତାକୁ ବିଭିନ୍ନ କ୍ଷେତ୍ରରେ ଦଳର କର୍ମୀମାନେ କାମ କରୁଛନ୍ତି। ସେସବୁ ଜିନିଷକୁ ଅପେକ୍ଷା ନ କରିକିରି ବିଜୁ ଜନତା ଦଳ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୈଠକ, ସଂସଦୀୟ କ୍ଷେତ୍ର ବୈଠକ, ଯାଇକିରି ଗାଁରେ କାମ କର, ଲୋକଙ୍କ ସହିତ ମିଶ, ଲୋକଙ୍କର ସମସ୍ୟା ସମାଧାନ କର, ଯାହା ସମାଧାନ ନ ହେଉଛି ଉପରକୁ ଆଣ, ସେସବୁ କାର୍ଯ୍ୟକ୍ରମ ତ ଆମକୁ ପରାମର୍ଶ ଦେଇଛନ୍ତି। ଅନ୍ୟ କଥା ଆମର ଚିନ୍ତା କରିନାହାନ୍ତି କି ଦଳର ନେତା ଯଦି କି ଚିନ୍ତା କରୁଥିବେ, ଦଳର ନେତା ନିଷ୍ପତ୍ତି ନେବେ, ଏଥିରେ ଆମର କ'ଣ ଅଛି? ଦଳର ସୁପ୍ରିମୋ ଏ ବାବଦରେ ତ ନିଶ୍ଚିନ୍ତ ଭାବରେ ଅନୁଧ୍ୟାନ କରୁଥିବେ, ଅନୁଭବ କରୁଥିବେ, କାର୍ଯ୍ୟକ୍ରମ କରୁଥିବେ। ତେଣୁ ସେଥିରେ ଆମର ମତଲବ ନାହିଁ। ଦଳର ସାଧାରଣ କର୍ମୀ ହିସାବରେ କାମ କରିବୁ, ଦଳର ମୁଖିଆଙ୍କ କଥା ଉପରେ, ନିଷ୍ପତ୍ତି ଉପରେ ଆମେ କାମ କରିବୁ।